ମନ ମୋହୁଛି ସୁଭଦ୍ରା ଶକ୍ତି ମେଳା। ମେଳାରେ ମିଳୁଛି ବିଭିନ୍ନ ସାମଗ୍ରୀ, ତା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପିଲାଙ୍କଠୁ ବୟସ୍କ ସମସ୍ତଙ୍କୁ ଆକର୍ଷିତ କରୁଛି। ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ଖାଦ୍ୟ ସାମଗ୍ରୀକୁ ବେଶ ପସନ୍ଦ କରୁଛନ୍ତି ଲୋକେ। ମାର୍ଚ୍ଚ 2 ତାରିଖ ଯାଏ ଚାଲିବାକୁ ଥିବା ଏହି ମେଳାରେ ପ୍ରତିଦିନ ଲୋକଙ୍କର ଭିଡ଼ ଜମୁଛି।
ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ସୁଭଦ୍ରା ଶକ୍ତି ମେଳା। ପ୍ରଥମ ଥର ପାଇଁ ମେଳାର ଆୟୋଜନ କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 2 ତାରିଖ ଯାଏ ଚାଲିବାକୁ ଥିବା ଏହି ମେଳାରେ ମିଳୁଛି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସାମଗ୍ରୀ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏସ୍ଏଚ୍ଜି ମହିଳାମାନେ ନିଜେ ପ୍ରସ୍ତୁତ କରିଥିବା ସାମଗ୍ରୀକୁ ବିକ୍ରି ପାଇଁ ଆଣିଛନ୍ତି। ଗୋଟିଏ ଜାଗାରେ ଓ ସୁଲଭ ଦାମରେ ଆବଶ୍ୟକୀୟ ସାମଗ୍ରୀ ମିଳୁଥିବାରୁ ବେଶ୍ ଖୁସି ଗ୍ରାହକ, ଆଉ ବିକ୍ରେତାମାନେ ମଧ୍ୟ ଏତେ ସଂଖ୍ୟକ ଗ୍ରାହକଙ୍କୁ ଦେଖି ବେଶ୍ ଖୁସି। ଦୁଇ ପଇସା ଲାଭ କରିବା ସହ ଏଭଳି ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିକ୍ରେତା।
ପର୍ସନାଲି ମୋତେ ବହୁତ ଭଲ ଲାଗୁଛି। ଜିନିଷ ମଧ୍ୟ ଠିକ୍ ଦେଖୁଛି, ରିଜନେବଲ୍ ରେଟ୍, ଏବଂ ଯେଉଁ ଜିନିଷ ଗୁଡ଼ାକ କି ଆମେ ଭୁବନେଶ୍ୱରରେ ରହିକି ପାଇପାରିବୁନି, ଧରନ୍ତୁ ସେ ଝୁଣା, ଧୂପ, ବିଭିନ୍ନ ପ୍ରକାର ଇଏ ସବୁ, ଏବଂ ଯେଉଁଟାକି ମାନେ ଟ୍ରାଡ଼ିସନାଲ୍ ଜିନିଷ, ଯେଉଁଟା ଢୋକରା ଫୋକରା, ସେଗୁଡ଼ିକ ମଧ୍ୟ ଦେଖିଲି ଭଲ ଲାଗୁଛି, ନେଇଛି, କିଛି କିଛି କିଣିଛି।
ଭଲ ଲାଗୁଛି। ଯେମିତି ଆମେ ଆଦିବାସୀ ମେଳାଟାକୁ ମିସ୍ କରୁଥିଲୁ, ସବୁ ଜିନିଷ ଏଇଠି ପାଇପାରୁଛୁ, ସେଇଟା ବି ଭଲ ଲାଗିଲା। ପ୍ରାଇସ୍ ଠିକ୍ ଅଛି, ରିଜନେବଲ୍ ଅଛି। ଆଉ ସେପଟେ ଯେଉଁ ପଡ଼ିଛି ସବୁ ଝୁଣା ଇଏ ସିଏ, ସେଇଟା ବହୁତ ଭଲ ଲାଗିଲା। ଆମେ ବି କିଣି ସାରିଲୁଣି ରୁମାଲ ଆଉ ସେ ଚୁଡ଼ା ଭଜା ଇଏ ସିଏ, ଯେଉଁଟା ଗାଁ ଇଏଟା ଆମେ ପାଇସାରିଲୁଣି।
ଶୁଖୁଆ ବହୁତ ଚାହିଦା, ମାନେ ବହୁତ ଲୋକ ବି ନେଉଛନ୍ତି। ଆମେ 4-5 ପ୍ରକାର ଭେରାଇଟି ଆଣିଛୁ, ବରେଇ ଆଣିଛୁ, ଚିଙ୍ଗୁଡ଼ି ଆଣିଛୁ, ଛୋଟ ଚିଙ୍ଗୁଡ଼ି ବି ଆଣିଛୁ, ଅଳେଇ ଆଣିଛୁ, ତେଲ ତାମ୍ପୁଡ଼ି ଆଣିଛୁ, ମନୋହରି ଆଣିଛୁ। ଚିଙ୍ଗୁଡ଼ି ପରେ ବେଶୀ ଟିକେ ମାଡ଼ ହେଉଛି, ଛୋଟ ବଡ଼ ଏଇଟା ବେଶୀ ଟିକେ ଚାଲୁଛି।
ସୁଭଦ୍ରା ଶକ୍ତି ମେଳାରେ ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ସାମଗ୍ରୀଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ମିଳୁଛି। ଶୁଖୁଆ, ମାଟିହାଣ୍ଡି ଗୁଡ଼, ଘର ସାଜସଜ୍ଜା ସାମଗ୍ରୀ ଷ୍ଟଲ୍ ଗୁଡ଼ିକରେ ପ୍ରବଳ ଭିଡ଼ ଜମୁଛି। ଏହି ମେଳାରେ ମହିଳାଙ୍କୁ ସଶକ୍ତ କରିବା ସହ ସେମାନଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ବିଷୟରେ ଅବଗତ କରାଇବାକୁ ଏକ ଷ୍ଟଲ୍ ଖୋଲାଯାଇଛି, ଯାହାର ନାଁ ରହିଛି ଡିଜି ଷ୍ଟଲ୍। ଏଠାରେ ମହିଳାମାନେ ଲୋନ୍ ସମ୍ବନ୍ଧୀୟ ତଥ୍ୟ ହେଉ କି ଡିଜିଟାଲ ଶିକ୍ଷା ଅଥବା ମହିଳାମାନଙ୍କ ପାଇଁ ଥିବା ଆଇନ ବ୍ୟବସ୍ଥା ସମ୍ପର୍କରେ ପରାମର୍ଶ ନେବା ସହ ସହଯୋଗ ପାଇପାରିବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ମେଳା ବୁଲି ଆସୁଥିବା ଲୋକେ।
ଏଇ ଯେଉଁ ଷ୍ଟଲ୍ଟା ଅଛି, ଏଇଟା ଡିଜି ଶକ୍ତି ଷ୍ଟଲ୍, ଯେଉଁଟାକି ଆମର ଓଡ଼ିଶା ସରକାର ଆଉ UNFPA, mission ଶକ୍ତି ମିଶିକି ଗୋଟେ ପ୍ରୋଗ୍ରାମ କରିଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆର୍ଥିକ ସ୍ତରରେ ଆଉ ସାମାଜିକ ସ୍ତରରେ।
ଏଠି ଯାହା ଯାହା ସାମାନ ଖୋଜୁଥିଲି, ସବୁ ଜିଲ୍ଲାରୁ ଆସିଥିବାରୁ ସବୁ ସାମାନ ପାଇଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବାକି ସରକାର ଏଇ ଯେଉଁ ମେଳାଟା କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଆମେ ଯେଉଁ ଜିନିଷ ପାଇପାରୁନଥିଲୁ, ଏଠି ସବୁ ଜିନିଷ ପାଇପାରୁଛୁ।
ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସ ମହିଳା ଉଦ୍ୟୋଗୀଙ୍କୁ ବ୍ୟବସାୟ ଓ ବଜାର ସହିତ ସଂଯୋଗ କରି ରଖିବା ସହ ସେମାନଙ୍କ ଆର୍ଥିକ ଅଭିବୃଦ୍ଧିକୁ ଆହୁରି ସୁଦୃଢ଼ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଫାଲ୍ଗୁନୀଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।